ଗଞ୍ଜେଇ କେଉଁଠି ଶିଳ୍ପ, କେଉଁଠି ଅପରାଧ? ଗଞ୍ଜେଇ ପାଇଁ କେଉଁଠି ବନ୍ଧା ହୁଅନ୍ତି ଆଉ କେଉଁଠି ମିଳେ ପୁରସ୍କାର? ଶିଳ୍ପ ପାଇଁ ଗଞ୍ଜେଇ କ୍ଷେତ୍ରରେ ଉତ୍ତରାଖଣ୍ତ ଦେଶର ପ୍ରଥମ ରାଜ୍ୟ। ପ୍ରଥମେ ଚାଷକୁ ମିଳିଥିଲା ଅନୁମତି, ଏବେ ଶିଳ୍ପ ହେଲା ଗଞ୍ଜେଇ। ଶିଳ୍ପ କ୍ଷେତ୍ରରେ ଗଞ୍ଜେଇର ବ୍ୟବହାର ପାଇଁ ଆରମ୍ଭ ହୋଇଛି ଉତ୍ପାଦନ। ଉତ୍ତରାଖଣ୍ତ ଦେଶର ପ୍ରଥମ ରାଜ୍ୟ ଭାବେ ଗଞ୍ଜେଇ ଶିଳ୍ପକୁ ଅନୁମତି ଦେଇଛି। 6 ବର୍ଷ ତଳେ ଉତ୍ତରାଖଣ୍ତରେ ଗଞ୍ଜେଇ ଚାଷ ପାଇଁ ଅନୁମତି ମିଳିଥିଲା। ଏଠାରେ ଇଣ୍ଡଷ୍ଟ୍ରିଆଲ ହେମ୍ପ ବା ନିଶା ଉପାଦାନ କମ୍ ଥିବା ତଥା ମେଡିକାଲ ଏବଂ ଶିଳ୍ପ କ୍ଷେତ୍ରରେ ବ୍ୟବହାର ହେଉଥିବା ଗଞ୍ଜେଇ ଚାଷକୁ ସରକାର ଅନୁମତି ଦେଇଥିଲେ। ଏବେ ଇଣ୍ଡଷ୍ଟ୍ରିଆଲ ହେମ୍ପର ଉତ୍ପାଦନ ଆରମ୍ଭ ହୋଇଛି। 5 ମାସର ପରିଶ୍ରମ ପରେ ସେଠିକାର ସୀମାନ୍ତ ଜିଲ୍ଲାର ଚାଷୀମାନେ ଇଣ୍ଡଷ୍ଟ୍ରିଆଲ ହେମ୍ପ ବା ଶୈଳ୍ପିକ ଗଞ୍ଜେଇ ବୃଦ୍ଧି କରିବାରେ ସମର୍ଥନ ହୋଇଛନ୍ତି। ଏଥିରେ 0.3ରୁ କମ୍ ଟେଟ୍ରାହାଇଡ୍ରୋକାନାବିନଲ ବା THC ରହିଛି। ଏତିକି ପରିମାଣର THC ପାଇଁ ଅନ୍ତର୍ଜାତୀୟ ଆଇନରେ ବ୍ୟବସ୍ଥା ରହିଛି ଓ ରାଜ୍ୟର ଗାଇଡଲାଇନରେ ମଧ୍ୟ ସମାନ କଥା କୁହାଯାଇଛି। ବାଗେଶ୍ୱର ଜିଲ୍ଲା ପ୍ରଶାସନ ପ୍ରକଳ୍ପ ପାଇଁ ଟଙ୍କା ଖର୍ଚ୍ଚ କରିଥିଲା ଓ କୃଷି ବିଭାଗ ବେଶ୍ ସକ୍ରିୟ ଭାବେ ସ୍ଥିତି ଉପରେ ନଜର ରଖି 4 ଜଣ ଚାଷୀଙ୍କୁ ଶିଳ୍ପ କାରଖାନାରେ ବ୍ୟବହାର ହେବାକୁ ଥିବା ହେମ୍ପ ଉତ୍ପାଦନ କରିବାକୁ ଲାଇସେନ୍ସ ଦେଇଥିଲା। 0.5 ଏକର ଜମିରେ ଏହି ଚାଷ କରାଯାଇଛି। ଫସଲ ଯେତେବେଳେ ବଢ଼ିବାରେ ଲାଗିଥିଲା, ଏଥିରେ 0.3ରୁ କମ୍ THC ରହିଥିବା ଜଣାପଡ଼ିଥିଲା। ଫଳରେ ଏହା ଶିଳ୍ପ କ୍ଷେତ୍ରରେ ବ୍ୟବହାର ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଶିଳ୍ପ କ୍ଷେତ୍ର ପାଇଁ ଗଞ୍ଜେଇ ଚାଷ କରିଥିବା ଚାଷୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମ ଥର ପାଇଁ ଭାରତରେ ଇଣ୍ଡଷ୍ଟ୍ରିଆଲ ସ୍ତରର ହେମ୍ପ ଉତ୍ପାଦନ କରାଯାଇଛି। ଏହା ଆଗରୁ ଇଣ୍ଡଷ୍ଟ୍ରିଆଲ ହେମ୍ପର ବ୍ୟବସାୟିକ ଉତ୍ପାଦନକୁ ଅଧିକ ସଶକ୍ତ କରିବ ବୋଲି ଆଶା କରାଯାଉଛି। Bureau report, Odisha reporter.